ଆମେ ବସ୍ରେ ଆସିଗଲୁ, ଆମକୁ ଏଇଠି ଛାଡ଼ିଦେଲେ। ତାପରେ ପାଗାରୁ ଆଉ ଗୋଟେ ବସ୍।
ପାଗାରୁ ପୁଣି ଆଉ ଗୋଟେ ବସ୍। ପାଗା ଯାଇକି ଆମ ଘର ପାଖରୁ ବସ୍ରେ ଆସିଲୁ। ପୁଣି ଏଠୁ ଆଉ ଗୋଟେ ବସ୍ରେ ଯିବୁ କଟକ ଷ୍ଟେସନ। କଟକ ଷ୍ଟେସନରୁ ଯିବୁ ପୁରୀ।
ଆମେ ଏବେ କାରରେ ପଳେଇ ଆସିଲୁ ଆଉ ବସ୍କୁ ଅପେକ୍ଷା କଲୁ। ବସ୍ରୁ ଆସିଥିଲୁ, ତାପରେ ଏବେ ଚାଲିଲୁ କାରରେ ଷ୍ଟେସନ।
ନନା। ସିଏ ପୁରା ଚାଇନା, ସେ ତାଳି ମାରୁଛି। ନନା ଗୋବିନ୍ଦ ବୋଲରେ ବୋଲୁଛନ୍ତି, ସେ ତାଳି ମାରୁଛି।
ଗୋବିନ୍ଦ ବୋଲ ହରି ଗୋପାଳ।
ସେ ତାଳି ମାରୁଛି ହେଲା।
ଗୋବିନ୍ଦ ବୋଲ ହରି ଗୋପାଳ।
ଦେଖୁଛୁ।
ଏଇଟା ମହାନଦୀ ବ୍ରିଜ, ଶିଖରପୁରୀ ହବ ବ୍ରିଜ ସେପଟେ ଶିଖରପୁର। ନଈରେ ପାଣି।
ପାପାଲି ଡାକି
ଆଗେ ଡାକିଦେ ପାପାଲି।
ପାପାଲି।
ଡାକୁଛି ବା ପାପାଲି।
ପାପାଲି ଡାକିଦେଲ। ପାପାଲି, ପାପାଲି କାଇଁ? ପାପାଲି।
ସେଣେ ଏ ପାପାଲି, ଗୋଟିକିଆ ଆଙ୍ଗୁଠି ବାହାରିଲା।
ବାବୁନ, ହାତ ମାରିବ ପଛରେ ଦେଖି।
କୋମଲ।
ପଛରେ ହାତ।
କୋମଲ, କୋମଲ, ମାମାଲି କାଇଁ? କୋମଲ, ମାମାଲି କାଇଁ?
ସେଇଠିକି ହେଲା।
ମାମାଲି, ମାମାଲି କାଇଁ? ମାମାଲି, ମାମାଲି କାଇଁ?
ମାମାଲି କାଇଁ? କୋମଲ, ମାମାଲି କାଇଁ? ନା, ସେ ଯିବ ପାପାଲି ପାଖକୁ।
ଖୋଲିଛୁ।
ମାମାଲି କାଇଁ? ମାମାଲି କାଇଁ?
ରଖିଦେ ଭିତରେ ବ୍ୟାଗ ଭିତରେ।
ହୁଁ, ତମକୁ ଆରମ୍ଭ ହେଇଗଲାଣି।
ରଖ ସେଇ କପଡ଼ା ବ୍ୟାଗ, ରଖା ବ୍ୟାଗ ଭିତରେ।
ଆମେ ଚାଲିଲୁ ଏଠି ଟ୍ରେନରେ, ପ୍ୟାସେଞ୍ଜର ଟ୍ରେନରେ ପୁରୀ।
ଗାଡ଼ି ଛାଡ଼ିବ ଏଇନା।
ଚାଲିଲା ଏଠି ଯୋଉ ଗେହ୍ଲା ଇଏଟା ମୁହଁ ଶୁଖେଇ ବସିଲା ନାଇଁ, ହସିଲା।
ଆମେ ଚାଲିଲୁ ପୁରୀ କାଳିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଯୁଦ୍ଧ ଚାଲିଛି ଆମର। ଚାଲୁ, ଆମେ ଏ ସମୟରେ ତ ଯାଉଛୁ ଆଉ।
ଟ୍ରେନ୍ ଛାଡ଼ିଲା ଏଇନା।
ଟ୍ରେନ୍ ଛାଡ଼ିଲା।
ମାମା, ସକ୍ସ ଗଲା, ହଜିଗଲା।
କେମିତି?
ସକ୍ସ ହଜିଗଲା। ଯାଉଛୁ। ଆଗ ପଶିଲୁ ବସ୍ରେ, ତାପରେ ବସ୍ର ଇଏ କରିପାରିଲେନି ଭିଡ଼ିଓ। ତାପରେ ଗଲୁ କାର୍ରେ। କାର୍ରେ ବସି ଟିକେ ଭିଡ଼ିଓ କରିଛୁ। ତାପରେ ଆସିଗଲୁ ସବୁ ଟ୍ରେନ୍ରେ। ଟ୍ରେନ୍ରେ ବସିକି ଯାଉଛୁ ସମସ୍ତେ। ହଁ, ତାପରେ ଟ୍ରେନ୍ ଓହ୍ଲେଇ ରାତି ହେଇଯାଇଥିଲା। ବସିଥିଲୁ ବୋଧେ କେତେ 5ଟା, 4ଟା 5ଟା ବେଳେ ବସିଥିଲୁ ବୋଧେ। 8ଟା ବେଳେ ଓହ୍ଲେଇଲୁ କି 2ଟା, ମନେ ପଡ଼ୁନି ଆଉ। ତାପରେ ଏଠି କାଠଯୋଡ଼ି ନଦୀ ଉପରେ ଯାଉଛୁ, ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କ ପାଇଁ। ଆଉ ତାପରେ ଚାଲି ଚାଲି ବହୁତ ସମୟ, ବହୁତ ବାଟ ଗଲୁ। ସେଠି କ'ଣ ଅଧା ବାଟରେ ସବୁ ଛାଡ଼ି ଦେଉଛନ୍ତି ପୁରୀରେ। ଆଉ ଯେଉଁଠିକି ଆମେ ଯିବା କଥା କହୁଛୁ କି ମନ୍ଦିର ଦୁଆର ଯାଇକି
ସିଝା ବାଦାମଟା ଟିକେ ଦେଖେଇଦେଲ।
ଏଠି ଝିଅ ଶୋଇପଡ଼ିଛି ସବୁ।
ସିଝା ବାଦାମ।
ସିଝା ବାଦାମ।
ସିଝା ସିଝା ବାଦାମ ଖାଆନ୍ତୁ, ସକାଳୁ ଲାଟ୍ରିନ୍ କ୍ଲିୟର କରନ୍ତୁ।
ସେ ଶୋଇପଡ଼ିଛି।
ତାକୁ କହୁନୁ ଲାଟ୍ରିନ୍ କ୍ଲିୟର।
ଆମେ ଏଠି ଓହ୍ଲେଇ ପଡ଼ିଲୁ ଟ୍ରେନ୍ରୁ। ଟ୍ରେନ୍ ଓହ୍ଲେଇ ପଡ଼ି ସମସ୍ତେ ଚାଲିକିନା ଯାଉଛୁ। ଆଉ ଝିଅ ଆମର ଦେଖନ୍ତୁ, ଏଥିରେ ବସିଛି ଗାଡ଼ିରେ, ଭୁଁ ଭୁଁ କରୁଛି। ଆଉ ସେ ବସିଛି ସୁଟକେସ୍ର ଆଗ ପଟେ, ସେ ଭାବୁଛି ଗାଡ଼ିରେ ବସିଛି, ଧରିଛି କେମିତି ଦେଖନ୍ତୁ। ମୁଁ ଆଗ ପଟ ବି କିଛି ଭିଡ଼ିଓ ନେଇଛି, ଦିଅର ବି ନେଇଛନ୍ତି, ଦେଖିବେ ବ୍ଲଗ୍ଟିକୁ। ଆଉ ଆମେ ପୁରୀରେ ପହଞ୍ଚିଲା ପରେ ଆମକୁ ଅଟୋ ବାଲା ମାନେ ପୁରା ସିଂହଦ୍ୱାର ପାଖରେ ନେଇକି ସେଠି ଛାଡ଼ୁନାହାନ୍ତି, ଆଉ ଅଧା ବାଟରେ ଛାଡ଼ି ଦେଉଛନ୍ତି। ଆମକୁ ସେଠି ରହିବାର ଥିଲା। ତାପରେ ଯାହା ବି ହଉ, କେମିତି କ'ଣ ରହିଛୁ ଆପଣମାନେ ଦେଖିବେ। ଗାଡ଼ି ତାପରେ ମିଳିଛି କିଛି ବାଟ ଗଲା ପରେ, ଆଉ ଗାଡ଼ିରେ ବସିଛୁ, ଦେଖିବେ ଆପଣମାନେ। ଆଉ ତାପରେ ମନ୍ଦିରର ସବୁ କେଉଁଠି କେଉଁଠି ରହିଛୁ, ତାପରେ ମୁଁ ସବୁ କହିବି ଆପଣମାନଙ୍କୁ କେମିତି ରହିଲୁ କଲୁ।
ମୁଁ ଆରମ୍ଭ କଲି, ମତେ କହୁଛୁ।
Is ready to leave from platform number 5.
କୁଆଡ଼େ ଯାଉଛ କି କୁମକୁମ? କୁଆଡ଼େ ଯାଉଛ? ବୁଲି ଯାଉଛ? କାଳିଆ ସାଆନ୍ତକୁ ଦେଖିବା ପାଇଁ ଯାଉଛ କୁମକୁମ? ଏ କୁମକୁମ, କୁଆଡ଼େ ଯାଉଛ କି ମାମା? ଭୁମ୍ ଭୁମ୍ରେ ଯାଉଛ? ଭ୍ରୁମ୍ ଭ୍ରୁମ୍ କୋଉଥିରେ ଯାଉଛ? ଭୁମ୍ ଭୁମ୍ ସତେ ନା କଣ? ତା ଛୁନାଟା ଆଉ।
ଆଉ ଏଠି
ସେମାନେ ଯାଇଛନ୍ତି ଗାଡ଼ି ଖୋଜିବାକୁ, ଦେଖାଯାଉ ଗାଡ଼ି।
ପୁରୀ ଜିଲ୍ଲା ହେଲା ସ୍କୁଲ।
ଏଇଠି ଦେଖୁନ, ଏଇଠି ଦେଖ।
ବାପ ପୁଅ ଚାଲିଛନ୍ତି ଆଉ ସେ ବାପ ଝିଅ ଆଗରେ ପଳେଇଲେଣି, ଆମେ ଯାଉଛୁ ତିନି ଜଣ ଆଉ ମା ଝିଅ ଆଉ। ଧରି ଧରି ଆଉ ଇଏ କରିହେବନି।
ଗେଲୁ 4 ବର୍ଷର ହେଇଥିଲା ଆଇଥିଲା।
ଛୋଟିଆଟା।
ସେତେବେଳେ ତାର କିଛି ମନେ ହିଁ ନଥିବ, ଏଇନା ଟିକେ ଦେଖିଲେ ମନେ ରଖିବ ନା ନାଇଁ?
ସେଠି ଲାଇଟ୍ ଆଉ କ'ଣ ମୂର୍ତ୍ତି ଥିଲା, ମୋତେ ମାନେ ଏତେ ଲାଇଟ୍ ଅଛି ଯେ ସେଇଟା ହେଲାନି ଲାଇଟ୍ରେ। ଆଉ ଲାଇଟ୍ ଗୁଡ଼ା ଲାଗିଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ମୁଁ ଟିକେ ଭିଡ଼ିଓ କରିନେଲି। ଆଉ ପୁରୀ ଜିଲ୍ଲାରେ କିଏ କିଏ ଅଛନ୍ତି କହିବେ କମେଣ୍ଟରେ, ଆଉ କିଏ କିଏ ଦେଖୁଛନ୍ତି ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲାରୁ ମାନେ ଏଇ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଜାଗାକୁ ଯାଇଥିଲୁ, ଯେଉଁ ଗୋଟେ ଯାଉଛୁ କି କ'ଣ, ସେଠି କହିବେ, କମେଣ୍ଟରେ ଜଣାଇବେ। ଏଇଟା ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ପୁଅ ଯାଉଛି, ତାପରେ ଆମକୁ ଗାଡ଼ି ବି ମିଳିଯାଇଛି, ଆମେ ଯାଉଛୁ। ଗାଡ଼ି ମିଳିଗଲା ପରେ ଆମେ ସବୁ ଗାଡ଼ିରେ ଯାଉଛୁ। ସେ କିନ୍ତୁ ଅଟୋବାଲା ଏଇଠି ନେଇ ଅଧା ବାଟରେ ଛାଡ଼ିଦେବେ, ପୁଣି ଆମକୁ ବହୁତ ଗୁଡ଼ା ବାଟ ଚାଲିବାକୁ ପଡ଼ିବ। ଚାଲିବାଟା ବଡ଼ କଷ୍ଟ। ତାପରେ ରୁମ୍ ମିଳିଲା କି ନାହିଁ ଆପଣମାନଙ୍କର ଖୋଜିବା, ବହୁତ ରାତି ବି ହେଇଯାଇଥିଲା, 9ଟା 9:30। ମାନେ ଆମର ବଜେଟ୍ରେ ଆମକୁ ମିଳୁନଥିଲା ରୁମ୍। ତାପରେ ଖୋଜି ଖୋଜି ଆଉ ପାଇଲୁନୁ, ବଜେଟ୍ ଅନୁସାରେ ପାଇଲୁନୁ କେଉଁଠି ରୁମ୍। ସେଠି ମିଳିବ, ପାଖରେ ମିଳିବ, ପାଖରେ ମିଳିବ ଯାଇକି ମିଳିଲାନି। ତାପରେ ରହିଲୁ ଗୋଟେ ଯାଇକି। ଆମକୁ ଜଣା ନଥିଲା ମାନେ ମନ୍ଦିର ଭିତରେ ଆଲାଉ ଅଛି କ'ଣ। ଦେଖିଲା ବେଳକୁ ମନ୍ଦିର ଭିତରେ ଗାଡ଼ି ମାନେ ତା ଭିତରେ ରହିବା ପାଇଁ ମାନେ ଶୌଚାଳୟ ସବୁ ଅଛି ବୋଲିକି ଆମକୁ ରାତି 11ଟାରେ ଜଣେ ଲୋକ ଆସି କହିଲେ। ଆମେ ସେଠି ବସିଥିଲୁ, ମାନେ ସେତେବେଳକୁ ରୁମ୍ ଖୋଜି ଖୋଜି ପୁରା ହାଲିଆ ହେଇଗଲୁଣୁ। ଗୋଟେ ରୁମ୍ରେ ଯାଇ ରହିଲୁ ଯେ ସେ ରୁମ୍ରେ ମାନେ ଗୋଟାଏ ଫ୍ୟାନ୍, ଆମେ 8 9 ଜଣ, ଜାଗା ହେଲାନି। ତାପରେ ସେଠୁ ଗରମ ପ୍ରବଳ ଏମିତି ସବୁ ଆଉ ଦେଖିକି ତାପରେ ପଳେଇ ଆସିଲୁ ଖୋଜି ଖୋଜି। ତାପରେ ପୁଣି ଆସି ସେଠି ବାହାରେ ବସିଥିଲୁ। ସେଠୁ ମନ୍ଦିର ଯେଉଁ ମାନେ ବେଢ଼ାର ବାହାର ବେଢ଼ା ଯେଉଁ ମାନେ ବସିଛି, ବାଉଣ୍ଡ୍ରି ବୁଲେଇଛି, ସେଠି ବସିଥିଲୁ। ଆମେ ଭାବିଲୁ ତା ଭିତରକୁ ଆଲାଉ ନାହିଁ ବୋଧେ। ଦେଖିଲା ବେଳକୁ ଆଉ ଜଣେ ଆସିକି କହିଲେ, ଆସ, ମୁଁ ଦେଖେଇଦେବି। ସେ ପୁରା ବଢ଼ିଆ ଦେଖେଇଦେଲେ ଭଗବାନଙ୍କ, ମାନେ ଯେମିତି ଭଗବାନ ପଠେଇଲେ ତାଙ୍କୁ। ଆଉ ଏତେ ସୁନ୍ଦର ହେଲା। ଆମେ ସେଇଠି ରାତି ଯାହା ହଉ ବିତେଇଦେଲୁ। ଭୋରୁ ଭୋରୁ ଉଠିକି 5ଟା ବେଳୁ ଗୋଟେ ରୁମ୍ ଯାଇକି ଦେଖିଲୁ, ସେଠି ରୁମ୍ରେ ରହିଲୁ। ଆଉ ଯାହା ବି ହଉ, ଯାଇକି ବୁଲିବାଲି ଯାହା ଯେଉଁଠି ରହିଥିଲୁ ସେ ଜାଗାଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କ'ଣ ପୌର ପରିଷଦ। ଏଇଠି ଆମକୁ ଛାଡ଼ି ଦେଇକି ହେଇ ଦେଖନ୍ତୁ, ପୁଣି ଆମେ ଚାଲିଲୁ। ଆଉ ଦେଖନ୍ତୁ, ତାପରେ ଦେଖିବେ ଆମେ କେଉଁଠି ରହିଛୁ। ଆଉ ବହୁତ ବଢ଼ିଆ ଜାଗାରେ ରହିଥିଲୁ। ଏଠି ସାଇଡ଼ରେ ସବୁ କ'ଣ ମନ୍ଦିର ଭଳିଆ ହେଇଛନ୍ତି, କ'ଣ ମନ୍ଦିର ମୋତେ ଜଣା ନାହିଁ ମୋତେ। ଆଉ ମନ୍ଦିର ଅଛି ସବୁ। ଆଉ ଏତେ ଜାଗା ଅଛି ପୁରୀରେ। ଆକ୍ଚୁଆଲି ଆମେ ରହିବା ପାଇଁ ବି ସମୟ ଦରକାର, ବୁଲିବା ପାଇଁ। ସେଠି ରହିକି ସବୁ ଦେଖିକି କରିବା ଦରକାର। ଏଠି ତାପରେ ଆମେ ଆସିକି ବହୁତ ଥକିଗଲୁ। ଏଇ ଯେଉଁ ବାହାର ବେଢ଼ାରେ ଆମେ ବସିଥିଲୁ। ଏଠି ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଆଉ ମନ୍ଦିର ବେଢ଼ା ଛାଡ଼ିକିନି ଆହୁରି ଏତିକ ଯେଉଁ ମାନେ ଇଏ ରହିଲା, ସେ ଜାଗା ଗୁଡ଼ାକରେ ସବୁ ଆମେ ପୁରା ବାହାରେ ବସିଥିଲୁ। ତାପରେ ଗଲୁ ସିଆଡ଼େ, ସେ ଜଣେ ଲୋକ ଡାକିକି ନେଉଥିଲେ ରୁମ୍ ଦେଖିବା ପାଇଁ। ଆମେ ଏଠି ବସି ଯାଇଥିଲୁ। ଝିଅ ଏଠି ଚାଲିଲା। ଆମେ ସବୁ ଥକି ଯାଇଥିଲୁ। ଏଠି ଦିଅର ଟିକେ ଭିଡ଼ିଓ କରି ନେଉଛନ୍ତି। ଆଉ ପୁରା ଥକି ଯାଇଥିଲୁ, ହାଲିଆ ହେଇଯାଇଥିଲୁ। ଆଉ ମା, ପୁଅ, ଝିଅ ସମସ୍ତେ ପୁରା ହାଲିଆ। ଆଉ ଝିଅ ଏଠି ଟିକେ ଚାଲିଲା, ସାନ ଝିଅ। ଆଉ ସେ ନିଜେ ବି ଏଠି ଦେଖନ୍ତୁ, ହାଲିଆ ହେଇ ବସି ଯାଇଛନ୍ତି ସବୁ। କ'ଣ କରିବା? ଆଉ ଏଠି ଦେଖନ୍ତୁ, ଆମେ ଏଠି ବାହାରେ ଥକି ଯାଇଛୁ, ବସିଥିଲୁ। ତାପରେ ଆରି ପଛପଟେ ଜାଗା ଅଛି, ଯେଉଁ କଥା କହୁଥିଲି ଆପଣମାନଙ୍କୁ। ଏକୁଟିଆ ଯଦି କିଏ ଆସୁଥିବେ ଆଉ ଗୋଟିଏ ବ୍ୟାଗ୍ ଧରିକି ଆସିବେ, ଖାଲି ଯାହା ପିନ୍ଧା ଲୁଗା, ଫୋନ୍, ବାସ୍। ଲଗେଜ୍ ରଖିବା ପାଇଁ ସେଇଠି ଅଛି। ଶୌଚାଳୟ ଅଛି, ପୁରୁଷଙ୍କ ପାଇଁ ଅଛି, ମହିଳାଙ୍କ ପାଇଁ ଅଛି। ମାନେ ସ୍ତ୍ରୀ ଲୋକ, ପୁରୁଷ ସବୁ ଅଲଗା ଅଲଗା ରଖିପାରିବେ। ଚପଲ ଆଉ ମୋବାଇଲ ଫୋନ୍ ବି ରଖିପାରିବେ, ସବୁ ସେ ଭିତରେ ରଖିପାରିବେ। ଆଉ ବହୁତ ବଢ଼ିଆ ହେଇଛି ଭିତରଟା। ପାର୍କ ଯେମିତି ମାନେ ଥାଏ, ପାର୍କରେ ବି ହେଲେ କିଛି ନାହିଁ ଶୌଚାଳୟ ହେରିକା, ଏଠି ବହୁତ ବଢ଼ିଆ ହେଇଛି। ଆଉ ଏକୁଟିଆ ଆସିକି ଛୁଆ ବି ଟିକେ ବଡ଼ ବଡ଼ ପିଲା ଥିବେ ଯଦି ବି ଚଳିବ, ରହିପାରିବେ ଆପଣ ସୁବିଧା। ଚାରିଜଣ, ବେଶୀ ଲଗେଜ୍ ନଥିବ ଯଦି, ଆପଣମାନେ ଆରାମସେ ଜଣେ ଶୋଇ ଜଣେ ବସିପାରିବେ। ଆଉ ବଢ଼ିଆ ହେଇଛି ଜାଗାଟା। ଆଉ ସୁବିଧା, ବହୁତ ସୁବିଧା ଅଛି। ସେମିତି ଆସି ପୁରୀ ଯିବାକୁ ଯିଏ ଚାହିଁବେ, କିଛି ମାନେ ନାହିଁ, ବ୍ୟାଗ୍ଟେ କାନ୍ଧରେ ପକେଇକି ବାସ୍ ପୁରୀରେ ବଢ଼ିଆ ଆରାମସେ ରହିକି ଦର୍ଶନ କରିକି ଯାଇପାରିବେ। ଆଉ ଏଇଠି ଘୋଡ଼ା ନାଚ ହେଉଥିଲା, ଘୋଡ଼ା ନାଚର ଟିକେ ମୁଁ ନେଇଯାଇଛି। ଆଉ ମୁଁ ଭିତରଟା ବି ଦେଖେଇବି ଆଗକୁ, ଟିକେ ଭିଡ଼ିଓ କରିଛି, ଦେଖେଇବି। ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦର୍ଶନଟା ବି ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। କେତେବେଳେ ଯିବେ, ବହୁତ ବଢ଼ିଆ ଦର୍ଶନ ହେଉଛି ଠାକୁରଙ୍କର। ଆଉ ଏଇଟା ହେଉଛି ଏବେ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭିତର ପଟଟା ବେଢ଼ା, ମାନେ ମନ୍ଦିର ସେପଟେ ଅଛନ୍ତି, ମନ୍ଦିର ପଟେ ଯେଉଁ ବେଢ଼ାଟା ବୁଲିଥିଲା, ତାପରେ ଏପଟଟା। ଏଠି ଦେଖନ୍ତୁ ବେଢ଼ାଟା, ଏଠି ସବୁଆଡ଼ ଶୋଇଛନ୍ତି ସମସ୍ତେ। ଆଉ ଏଠି ଏପଟେ ଏଇପଟ ଲାଇନ୍ ଏମିତି କଲେ ସେପଟେ ଶୌଚାଳୟ, ଆଉ ଶୌଚାଳୟ କ'ଣ କୂଅ, ଆଉ ଶୌଚାଳୟ ଆଉ ଜୋତା ଷ୍ଟାଣ୍ଡ ହେରିକା। ପୁରା ରାତି 12ଟା 1 ପର୍ଯ୍ୟନ୍ତ ଲୋକ ଚାଲୁଛନ୍ତି। ତାପରେ 12ଟା ପରେ ଏଠି ଚାପ ଖେଳିକି ଆସିଲେ, ଠାକୁର ଗଲେ। ଆଉ ଆମେ ଭାବିଲୁ ଭିଡ଼ିଓ ଆଲାଉ ଅଛି କି ନାହିଁ ଜଣା ନାହିଁ, ବହୁତ ଲେଟ୍ରେ ବି କରିଲୁ। ଆଉ ଏଠି ଲାଇଟ୍ ବି ଦେଖନ୍ତୁ, ପୁରା ବଢ଼ିଆ। ଆଉ ସେଠି ପାଲ ପଡ଼ିଛି, ଖରାରେ ବି ଆସିକି ସେମାନେ ବସିପାରିବେ ଆଉ ଯାଇପାରିବେ। ଆଉ ମନ୍ଦିର ଏଠି ଦେଖନ୍ତୁ, ପତିତ ପାବନ ବାନା ଦେଖାହେଉଛି। ଆପଣ ଦେଖିବେ ଆଉ ଶୋଇବେ ଆରାମସେ, କ'ଣ ଆଉ ଟେନସନ୍। ପତିତ ପାବନ ବାନା ତଳେ ଟିକେ ଛାୟା ମିଳୁଛି କହନ୍ତି, ପୁରା ବଢ଼ିଆ ଆରାମସେ ଶୋଇବେ। ଶୋଇ ଉଠି ଆଉ ତା ଭିତରେ ୱାସରୁମ୍ ଭିତରେ ଚାହିଁଲେ ଟିକେ ଗାଧେଇ ପଡ଼ିବେ। ଗାଧେଇ ପଡ଼ିକିନି ଆରାମସେ ବାହାରିକି ଲୁଗାପଟା ଟିକେ ପିନ୍ଧିକି ବାହାରି ପଡ଼ିବେ। ଆଉ କ'ଣ ଟିକେ ଇଏ କରିବାକୁ ପଡ଼ିବ। ସବୁ ପ୍ରକାର ସୁବିଧା ତ ମିଳିବନି, କିନ୍ତୁ ଯାହା ବି ଯେତିକି ମିଳିଛି, ବହୁତ ସୁବିଧା ମିଳିଛି। ଜଣେ ଲୋକ ମାନେ କିଛି ଯଦି ନାହିଁ, ପଇସା ପତ୍ର ପାଖରେ ନାହିଁ, ରୁମ୍ ନେଇପାରିବେନି ଆଉ ଅସୁବିଧା ଅଛି, ତ ଚାହିଁଲେ ରାତିରେ ପହଞ୍ଚିକି ରହିକି ତା ଭିତରେ ରହିକି ରାତି କଟେଇକି ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ଆଉ ବହୁତ ବଢ଼ିଆ ଦର୍ଶନ ବି ମିଳିଲା ଆମକୁ। ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମନ୍ଦିର ବି ପୁରା ଦେଖାହେଉଛି। ଏଠି ଦେଖନ୍ତୁ ପାହାଚ, ସବୁ ଲୋକ।
ଶୋଇଛନ୍ତି। ଆମକୁ ମିଳିଯାଇଥିଲା ରୁମ୍। ଏଇ ରୁମ୍ରେ ଥିଲେ। ବାପ ଝିଅଙ୍କର ଟିକେ ଟିକେ ଫଟୋ ସେୟାର କରିଦେଇଛି ଆପଣମାନଙ୍କ ସାଙ୍ଗରେ। ତାପରେ ସେଇଦିନ ଆମେ କ'ଣ ଦର୍ଶନ କରିଛୁ କି କୁଆଡ଼େ ବୁଲିଛୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।